ରାଜନଗରରେ ଯୋଗ ଶିକ୍ଷା ଶିବିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗରଠାରେ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିଦାନ ପକ୍ଷରୁ ନିଯୁକ୍ତ ହୋଇଥିବା ଯୋଗଗୁରୁ ବାଦଲ କୁମାର ମହାନ୍ତ ଆଜି ସକାଳୁ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଶିକ୍ଷା ଦେଇଥିଲେ। ଏଥିରେ ସ୍ଥାନୀୟ ଲୋକମାନେ ଯୋଗ ଦେଇ ଯୋଗ ଶିକ୍ଷା କରିଥିଲେ। ତୁରୁମୁଙ୍ଗାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।